ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଗଜପତି ଜିଲ୍ଲା ମୋହନାଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳନ ସହ ରାଷ୍ଟ୍ରୀୟ ନବବର୍ଷ ମହୋତ୍ସବ ପାଳନ କରାଯାଇଛି। ସଂଘରେ ଗଜପତି ଜିଲ୍ଲାର ଅନେକ ଅଞ୍ଚଳର ଶହ ଶହ ସଦସ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ ଓ ବାଦ୍ୟ ପରିବେଷଣ ସହ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେନ୍ଦ୍ରୀୟ ସମ୍ପାଦକ ରାମଦତ୍ତ ଚକ୍ରଧର ଯୋଗଦେଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ଓ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଥିଲା ମୋହନା ସହର। ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦସ୍ୟମାନେ ପୁଷ୍ପପଥ ସଞ୍ଚାଳନ ପରେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ଚକ୍ରଧର ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଂଘ ବାଗ୍ଦା ଧ୍ୱଜାକୁ ଉତ୍ତୋଳନ କରିବା ପରେ ଧ୍ୱଜା ପ୍ରଣାମ ଦିଆଯାଇଥିଲା ଏବଂ ସଂଘର ସଦସ୍ୟମାନଙ୍କ ଦ୍ୱାରା ନିୟୁଦ୍ଧ ପ୍ରଦର୍ଶନ କରାଯାଇଥିଲା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ଜିଲ୍ଲାସ୍ତରୀୟ ହିନ୍ଦୁ ସମ୍ମିଳନୀ ରହିଥିଲା, କ'ଣ ରହିଥିଲା ଏବଂ କିଏ ଆସି ଯୋଗ ଦେଇଥିଲେ, କେମିତି କ'ଣ କାର୍ଯ୍ୟକ୍ରମ ହେଲା, ଏତେ ବର୍ଷାରେ ମଧ୍ୟ କେମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଅଶୋକ ରଣଜିତ, ସହପ୍ରାନ୍ତ ଶାରୀରିକ ପ୍ରମୁଖ। ଗଜପତି ଜିଲ୍ଲାର ଜିଲ୍ଲା ସମ୍ମିଳନୀ ମୋହନା ଠାରେ ଅନୁଷ୍ଠିତ ହେଇଛି। ଆମର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ବକ୍ତା ଭାବରେ ମାନନୀୟ ରାମଦତ୍ତ ଚକ୍ରଧରଜୀ, ସହସର କାର୍ଯ୍ୟବାହ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ କେମ୍ପୁ ପମା ଟେମ୍ପୁଲ ଜିରାଙ୍ଗ ମନ୍ଦିର ସାନ ଗୁରୁଜୀ ସିଏ ଉପସ୍ଥିତ ଥିଲେ। ତା ସହିତ ଆମର ବିଭାଗ ସଂଘଚାଳକ, ଜିଲ୍ଲା ସଂଘଚାଳକ ଉପସ୍ଥିତ ଥିଲେ। ଆଉ ଜିଲ୍ଲାରୁ ସମସ୍ତ ସଜ୍ଜନ, ଜନଜାତି ନେତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ 105 ଶାଖାର ସମସ୍ତ ସ୍ୱୟଂସେବକ, 770 ଜଣ ସ୍ୱୟଂସେବକ ଉପସ୍ଥିତ ଥିଲେ। ନିୟୁଦ୍ଧ ପ୍ରଦର୍ଶନୀ ହେଇଥିଲା। ଆଉ ଏହି କାର୍ଯ୍ୟକ୍ରମ ଆମର ଲକ୍ଷ୍ୟ ହେଲା ଆଗାମୀ ଶତାବ୍ଦୀ, ହିନ୍ଦୁ ଶତାବ୍ଦୀ 2025 ମସିହାରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣ, ମୋହନାବାସୀ, ସାମ୍ବାଦିକ ବନ୍ଧୁ ତଥା ପୁଲିସ ବାହିନୀ ଏବଂ ଅନ୍ୟାନ୍ୟ ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠିତ ହେଇଥିଲା।
କେତେ
ଅଞ୍ଚଳବାସୀ ଆମର 8000ରୁ 10,000 ପାଖାପାଖି ଜନସମାଗମ ଥିଲା। ସ୍ୱୟଂସେବକ ନିୟୁଦ୍ଧ ପ୍ରଦର୍ଶନରେ 700 ଜଣ ଭାଗ ନେଇଥିଲେ। ଆଉ ସଞ୍ଚଳନ ବୌଦ୍ଧିକରେ ଆଉ 200 ସ୍ୱୟଂସେବକ ଭାଗ ନେଇଥିଲେ।
आदरणीय भगवान जी त्रिपाठी, जिला के माननीय जिला संघ चालक जी आदरणीय गौरांग दा, उपस्थित गणमान्य नागरिक बंधुओं, मातृशक्ति माताएं बहनों तथा
ଭଲ ମଣିଷ ନିର୍ମାଣ କରାଗଲେ ଉନ୍ନତ ରାଷ୍ଟ୍ର ନିର୍ମାଣ ହୋଇପାରିବ ବୋଲି ବୁଝାଇବା ସହ ଅନେକ ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମରକ୍ଷା ସମିତି, ଦୁର୍ଗା ବାହିନୀ, ଅନେକ ହିନ୍ଦୁ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ, ଯାହାକି 12,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଛି ସଂଘକୁ ସୁଦୃଢ଼ କରିବା ପାଇଁ ନିୟୋଜିତମାନଙ୍କୁ ସମ୍ମାନିତ କରାଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।